ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଦେବଦେବ ମହାଦେବ ନଟରାଜ ରୂପ କାହିଁକି ଧାରଣ କରିଥିଲେ। ଆଦିଦେବ ମହାଦେବ ହେଉଛନ୍ତି ସଂସାରର ସାର। ଶିବ ହିଁ ସତ୍ୟ, ଶିବ ହିଁ ସୁନ୍ଦର। ତ୍ରିଦେବଙ୍କ ଭିତରେ ସିଏ ହେଉଛନ୍ତି ସଂହାରକର୍ତ୍ତା। ସେହି ଦେବଦେବ ମହାଦେବଙ୍କ ନଟରାଜ ରୂପ ଧାରଣ କରିବା ପଛରେ ରହିଛି ଏକ ସୁନ୍ଦର କିମ୍ବଦନ୍ତୀ। ମହାଦେବ ଶିବଙ୍କର ନଟରାଜ ରୂପ ହେଉଛି ଶାସ୍ତ୍ରୀୟ ନୃତ୍ୟର ଏକ ନୃତ୍ୟ ମୁଦ୍ରା। ଏହି ନୃତ୍ୟ ମୁଦ୍ରା ଧାରଣ କରିବା ପଛରେ କାରଣ ହେଉଛି ଅପସ୍ମାର ନାମକ ଏକ ଦୈତ୍ୟ ବ୍ରହ୍ମାଙ୍କୁ ତପସ୍ୟା କରି ତାଙ୍କ ପାଖରୁ ଅମରବର ପ୍ରାପ୍ତ ହୋଇଗଲା। ଅପସ୍ମାର ନାମର ଅର୍ଥ ହେଉଛି ଅଜ୍ଞାନତା। ଅଜ୍ଞାନ ଅନ୍ଧକାରରେ ଥିବା ଦୈତ୍ୟ ଯେତେବେଳେ ଅମରବର ପ୍ରାପ୍ତ ହୋଇଗଲା, ସେତେବେଳେ ସେ ମୁନି ଋଷିମାନେ ତପସ୍ୟା କରୁଥିବା ଅବସ୍ଥାରେ ସେମାନଙ୍କ ମସ୍ତକରେ ଯାଇ ବସିଯାଉଥିଲା, ଯାହାଫଳରେ ସେମାନଙ୍କୁ ଅଜ୍ଞାନତା ପ୍ରାପ୍ତ ହୋଇଯାଉଥିଲା। ଜ୍ଞାନୀ ଗୁଣୀ ଋଷିମାନେ ଅଜ୍ଞାନତା ଭିତରେ ପ୍ରବେଶ କରିଯାଉଥିଲେ। ଅପସ୍ମାର ଦୈତ୍ୟର ଏପରି ପ୍ରାଦୁର୍ଭାବରେ ମୁନି ଋଷିମାନେ ଭୟଭୀତ ହୋଇ ରହୁଥିଲେ। ଅପସ୍ମାରର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥାଏ। ଏକଦା ଅପସ୍ମାର ଦେବୀ ପାର୍ବତୀଙ୍କ ମସ୍ତକରେ ଯାଇ ବସିବା ପାଇଁ ଚେଷ୍ଟା କରୁଥିବା ସମୟରେ ମହାଦେବ ଶଙ୍କର ଏକଥା ଜାଣିପାରି ଦୈତ୍ୟକୁ ନିୟନ୍ତ୍ରଣ କରିବା ପାଇଁ ନଟରାଜ ରୂପ ଧାରଣ କଲେ। ତାପରେ ଦୈତ୍ୟକୁ ନିଜ ପାଦରେ ଚାପି ଧରି ତାକୁ ନିଜ ନିୟନ୍ତ୍ରଣରେ ଆଣିଥିଲେ। ଏହା ଥିଲା ଭଗବାନ ଶିବଙ୍କର ନଟରାଜ ରୂପ ଧାରଣ କରିବା ପଛର କାହାଣୀ। କୁହାଯାଏ କି ଯେଉଁ ପିଲାମାନଙ୍କର ସ୍ମରଣ ଶକ୍ତି କମ୍ ଥାଏ କିମ୍ବା ବିଦ୍ୟା ମନେ ରଖିବାରେ ଅସୁବିଧା ହେଉଥାଏ, ତାହେଲେ ସେମାନେ ମହାଦେବ ଶିବଙ୍କର ନଟରାଜ ରୂପକୁ ଧ୍ୟାନ କରିବା ଦ୍ୱାରା ବା ଉପାସନା କରିବା ଦ୍ୱାରା ମହାଦେବଙ୍କର କୃପା ବଳରେ ସେମାନଙ୍କର ବିଦ୍ୟା ମନେ ରହିଥାଏ। ନଟରାଜ ରୂପକୁ ସ୍ତୁତି କଲେ ଅଜ୍ଞାନତା ଦୂର ହୋଇ ଜ୍ଞାନର ସଞ୍ଚାର ହୋଇଥାଏ। ଏହା ଏକ ନୃତ୍ୟ ମୁଦ୍ରା ହୋଇଥିବାରୁ ନୃତ୍ୟ ଅନୁଷ୍ଠାନମାନଙ୍କରେ ନଟରାଜ ମୂର୍ତ୍ତିର ଉପାସନା ହୋଇଥାଏ। ଆଶା କରୁଛି ମହାଦେବଙ୍କର କଥା ଶ୍ରବଣ କରି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ଦେବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।